ଏ ଘଟଣାରୁ ଖସେଇବା ପାଇଁ ଗୋବିନ୍ଦ ସାହୁକୁ ପ୍ରଥମେ ଫେରାର କରାଗଲା ଏବଂ ପରେ ଗିରଫ କରିଦିଆଯାଇନି ତ? କାରଣ ପୂର୍ବରୁ ମଧ୍ୟ ନଜିର ଅଛି, ବଡ଼ ବଡ଼ କେସ୍ରେ କେଉଁଭଳି କ୍ଷମତାଶାଳୀ ବ୍ୟକ୍ତି ମିନିଷ୍ଟରମାନଙ୍କୁ ଫସେଇବା ପାଇଁ, ରାଜ୍ୟ ପୋଲିସ ତରଫରୁ ଚାଲ ଖେଳାଯାଇଛି, ସରକାରଙ୍କ ତରଫରୁ ଚାଲ ଖେଳାଯାଇଛି। ତେଣୁ କୁହାଯାଇପାରେ ଯେ କ୍ୟାପ୍ଟେନ ମିଶ୍ରଙ୍କୁ ଫସେଇବା ପାଇଁ ଶେଷରେ ଗୋବିନ୍ଦ ସାହୁଙ୍କୁ ବାଧ୍ୟରେ ଗିରଫ କରିନି ତ ପୋଲିସ, ତାକୁ ଧରାଇ ଦିଆଯାଇ ନାହିଁ ତ? ଗୋବିନ୍ଦ ସାହୁକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟି ଚାଳନା ସ୍ୱରୂପ ଚେସ୍ର ଗୋଟି ଭଳି ବ୍ୟବହାର କରାଯାଉ ନାହିଁ ତ? ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଗୋବିନ୍ଦ ସାହୁକୁ ଧରେଇବା ଦେବା ପାଇଁ 20,000ରୁ 1 ଲକ୍ଷ ହେଲା, 1 ଲକ୍ଷ ଛାଡ଼ି 10 ଲକ୍ଷ କଲେ କିଛି ଲାଭ ନାହିଁ। ସିଏ ହେଉଛି ଆମ ଗଭର୍ଣ୍ଣମେଣ୍ଟର ଧନ। ଗଭର୍ଣ୍ଣମେଣ୍ଟ ଧଇଲା, ଗଭର୍ଣ୍ଣମେଣ୍ଟ ତାକୁ ଖସେଇ ଦେଲେ, ପୋଲିସ ଖସେଇ ଦେଇଥିଲେ। ପୋଲିସ ଖସେଇଲେ, ପୋଲିସ ଧଇଲେ, କିଛି ଫାଇଦା ନାହିଁ। ଯଦି କିଛି ଚେରମୂଳ ଜାଣିବାର ଅଛି, ତାହେଲେ CBI ତଦନ୍ତ କର, କ୍ରାଇମବ୍ରାଞ୍ଚ ତଦନ୍ତ କି ପୋଲିସ ତଦନ୍ତ ଉପରେ ଭାଇ ବିଶ୍ୱାସ ରଖନି। କାରଣ ଆଜିକା ଡେଟ୍ରେ ଜାଣୁଥିବ କେସ୍ଟା କେଉଁ ଭଳିଆ ହେଉଛି।
ଭବାନୀପାଟଣାର ଚିତ୍ର।